ଆମେ କ'ଣ କରିବା, 14 ନମ୍ବର କ୍ୱେଶ୍ଚିନ୍ ଟୁ ଯାହା ଫର୍ଦର କ୍ୱେଶ୍ଚିନ୍ ରହିଲା ତାକୁ କମ୍ପ୍ଲିଟ୍ କରିଦେବା। ଓକେ, ହେଲେ ସେ କ'ଣ କହିଲା 14 ନମ୍ବର କ୍ୱେଶ୍ଚିନ୍ରେ, if a plus b plus c equal to pi, prove that ଯେଉଁ ଆମ ଡିଟରମିନେଣ୍ଟ ଇକ୍ୱାଲ୍ ଟୁ 0 ବୋଲି ପ୍ରୁଭ୍ କରିବା ହେଲା ନା। ଏ ତୁମକୁ କଣ୍ଡିସନ୍ ଦେଇଛି, ତୁମେ ଡିଟରମିନେଣ୍ଟ ଇକ୍ୱାଲ୍ ଟୁ 0 ବୋଲି ପ୍ରୁଭ୍ କରିବାର ଅଛି। ଯେମିତି ଆମେ ସବୁବେଳେ କରିଥିଲେ, let delta equal to this determinant, ମାନେ କ'ଣ ହେଲା ଆମର sin square a cot a 1, sin square b cot b 1, sin square c cot b 1, ଏତିକି ରହିଲା ହେଲା। ଏବେ ଟିକେ ଆମେ କ'ଣ କରିବା, ଚେଞ୍ଜେସ୍ କରିବା। ଯଦି taking R2 changes to R2 minus R1 କଲି, ଓକେ, ସେମିତି R3 changes to R3 minus R1 କଲି। ଦେଖ କ'ଣ ହେଲା, delta equal to sin square a, R1 ତ ସେମ୍ ରହିବ, cot a 1, ଇଏ ରହିଲା ତୁମର sin square b minus sin square a, okay, ଇଏ କ'ଣ ହେଲା ଆମର cot b minus cot a ହେଲା, ୟାକୁ ନେଇଯାଉଛି। ସେମିତି ଇଏ sin square c minus sin square a, ସେମିତି cot b, okay, ସେ cot c ହେଲା ଏଠି ନା, cot c minus cot a, ଇଏ 1, ଇଏ 1, oh sorry, 1 minus 1, ଇଏ କ'ଣ ହେଇଗଲା ଆମର 0 ହେଇଗଲା, ଇଏ 0 ହେଇଗଲା, ଏତିକି ରହିଲା ହେଲା। ଏତିକି ରହିଲା ପରେ ଯଦି ଆମେ କ'ଣ କଲେ ଏକ୍ସପାଣ୍ଡିଂ ଏଲଙ୍ଗ କ'ଣ କଲି C1 କଲି, ହଁ କି ନାହିଁ? ହେଲେ ଇଏ ଆମେ କ'ଣ କରିଥିଲେ ପ୍ଲସ୍ ମାଇନସ୍ ପ୍ଲସ୍, ସେ ହିସାବରେ କ'ଣ ହେଇଥିବ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍ ହେଇଥିବ। ହେଲେ ଆମେ କ'ଣ ଲେଖିଲେ expanding along on column 3 ହେଲା। ହେଲେ ଡେଲ୍ଟା ଇକ୍ୱାଲ୍ ଟୁ 1 ଇଣ୍ଟୁ ତା ରୋ ତା କଲମ୍ ଛାଡ଼ିଦେଲେ କେତେ ରହିଲା ଆମର sin square b minus sin square a ହେଲା, cot b minus cot a, ସେମିତି sin square c minus sin square a, cot c minus cot a, ଏତିକି ରହିଲା ହେଲା। ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା। ଦେଖ ଏ ପାର୍ଟ ଦିଟା ସେମ୍ ଥାଉ, sin square a, sin square c minus sin square a, okay। ଆକୁ ଆମେ କ'ଣ କଲେ ଦେଖ, ଆମେ cot b କୁ ଆମେ କ'ଣ ଲେଖିପାରିବା, cos b by sin b ଲେଖିପାରିବା। ସେମିତି କ'ଣ ଲେଖିପାରିବା, cos a by sin a ଲେଖିପାରିବା, ହଁ କି ନାହିଁ? ସେମିତି କ'ଣ ହେବ, cos c by sin c minus cos a by ତୁମର କ'ଣ ହେଲା sin a, ଏତିକି ରହିଲା ହେଲା ନା। ଆକୁ ଟିକେ ଫର୍ମୁଲା ଆମେ ସଲ୍ଭ କରିଦେବା, ମାନେ କ'ଣ ହେବ sin square b minus sin square a, sin square b plus a sin b minus a, okay। ସେମିତି କ'ଣ ହେବ sin c plus a sin c minus a ହେଲା। ଇଏ ଯେମିତି ଏଜ୍ ୟୁଜୁଆଲ୍ ରହିଲା cos b by sin b minus cos a, okay। ନହେଲେ LCM କାଢ଼ିଦେବା। ଯଦି LCM କାଢ଼ିଲେ କେତେ ରହୁଛି ଆମର sin b sin a, okay। ଏଠି cos b cos b cancel, କେତେ ରହିବ ଏଠି ଆମର sin a, okay। ଏଠି କ'ଣ ଅଛି cos a ଅଛି sin b, LCM ତଳେ ବି କାଢ଼ିଦେବା sin c sin a, okay। ଏ ରହିଲା ତୁମର sin a cos c minus cos a sin c, ଏତିକି ପାର୍ଟ ରହିଲା ହେଲା ନା। ଦେଖ ତାପରେ ଆମେ କ'ଣ କରିବା ଦେଖ, ତାପରେ ଆମକୁ ଗୋଟେ କଣ୍ଡିସନ୍ ଦେଇଛି a plus b plus c equal to pi। ଆକୁ ନେଇକି ଆମେ କ'ଣ କରିବା, ଏଇଠି ପୁଟ୍ କରିବା। ଯଦି a plus b ଦେଇଛି ମାନେ ଆମେ କ'ଣ କରିବା, ପାଇ ମାଇନସ୍ ସି ତା ବଦଳରେ ଲେଖିପାରିବା, ହେଲା ନା? ସେମିତି ସି ପ୍ଲସ୍ ଏ ଦେଲା ମାନେ ପାଇ ମାଇନସ୍ ବି ଲେଖିପାରିବା। ସେଇ ହିସାବରେ ଆମେ କ'ଣ କରିବା, ଆରେଞ୍ଜ କରିବା। ଓକେ, ଫାର୍ଷ୍ଟ ଲେଖିଦେବା since a plus b plus c equal to pi। ସେଥିରୁ କ'ଣ କଲି, b plus a ଦରକାର ମାନେ a plus b equal to କ'ଣ ହେବ, ପାଇ ମାଇନସ୍ ସି। ଆଣ୍ଡ ଯଦି ଆମକୁ a plus c ଦରକାର ସେଟା ହେବ ପାଇ ମାଇନସ୍ ବି, ହେଲା। ଏବେ ନେଇକି ଆମେ ସେ କ'ଣ କରିବା, ଯେଉଁ ଡିଟରମିନାଣ୍ଟକୁ ଆମେ ସଲ୍ଭ କରିଥିଲେ ସେଥିରେ ପକାଇଦେବା। Delta equal to, okay, delta equal to ରହିଲା ଆମର sin pi minus c, okay, ଇଏ ରହିଲା ତୁମର sin b minus a, ହେଲା। ଏଠି ରହିଲା sin pi minus b sin c minus a, ହେଲା। ସେମ୍ ଏଇଠି ଆମର କ'ଣ ରହିଲା, ଯାହା ଥିଲା cos b sin a, okay, sin b cos a by ଆମର କେତେ ଥିଲା sin b sin a, okay। ତଳେ ସେମିତି ଆମର କ'ଣ ଥିଲା cos c sin a minus cos a sin c sin c sin a, ଏତିକି ରହିଲା, ହେଲା। ଏବେ ଦେଖିବା, ହେଲା। ଏବେ ଦେଖ ଟିକେ ଆରେଞ୍ଜ କରିବା, ଡେଲ୍ଟା ଇକ୍ୱାଲ୍ ଟୁ, ଓକେ, ଇଏ ହେଇଗଲା ଆମର କ'ଣ sin ପାଇ ମାଇନସ୍ ସି ମାନେ sin c sin a b minus a, okay, ଇଏ ହେବ sin b sin c minus a, okay। ଏବେ ଦେଖ ଆକୁ ଟିକେ ଆରେଞ୍ଜ କରିବା, ଆମେ କ'ଣ କରିବା, ମାଇନସ୍ଟାକୁ ଆମେ କମନ୍ କାଢ଼ିକି ଆକୁ ଫାର୍ଷ୍ଟ ଆକୁ ଲାଷ୍ଟ ନେବା, ମାନେ ଫର୍ମୁଲା ଆମକୁ ଦରକାର ଅଛି, ହେଲେ ମାଇନସ୍ ଯଦି କମନ୍ କାଢ଼ିଲେ କେତେ ଆସିଲା sin b cos a minus cos b sin a, ହେଲା। ତାପରେ ଆମେ କ'ଣ କରିବା, ବାଇ କେତେ ଅଛି ଆମର sin b sin a, okay। Same ସେମିତି ଆମର କ'ଣ ହେଲା, ତଳ ପାର୍ଟ ବି କ'ଣ କରିବା, ମାଇନସ୍ କମନ୍ କାଢ଼ିବା, sin c cos a minus cos c sin a, ହେଲା। ବାଇ ତୁମର କେତେ ରହିଲା sin c sin a, okay। ଇଏ ହେଇଗଲା ଆମର, ଟିକେ ଆଡ଼ଜଷ୍ଟ କରିଦେଲେ ହେଲା ନା। ନେକ୍ସଟ କାମ କ'ଣ ହେଲା ଦେଖ, ତାପରେ ଲେଖିବା ଡେଲ୍ଟା ଇକ୍ୱାଲ୍ ଟୁ ଇଏ ଆମର ରହିବ sin c sin b minus a sin b sin c minus a, okay। ଇଏ କାର ଫର୍ମୁଲା ହେଲା, sin b minus a ର ଫର୍ମୁଲା ହେଲା minus sin b minus a by sin b sin a, okay। ଏବେ ମାଇନସ୍ ଇଏ କ'ଣ ହେଲା, sin c minus a ର ଫର୍ମୁଲା ହେଲା ବାଇ ଇଏ କ'ଣ ହେଲା sin c sin a, ଏତିକି ପାର୍ଟ ରହିଲା, ହେଲା ନା। ଏବେ ଦେଖ ଏତିକି ହେଲା ପରେ ଆମେ କ'ଣ କଲେ, ଯାହା ଥିଲା ଆମର କ'ଣ ଚାରିଟା ପାର୍ଟ ହିଁ ଅଛି, ମାନେ ଆ ସହିତ ଆକୁ ମଲ୍ଟିପ୍ଲାଏ କରିବା, ଆକୁ ଆ ସହିତ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କେତେ ରହିଲା, ଆକୁ ଆ ସହିତ ମଲ୍ଟିପ୍ଲାଏ କଲେ sin c ହେଲା, ଇଏ କ'ଣ ହେଲା sin b minus a, okay, minus ଅଛି ହେଲା, sin c minus a by ଆମର କେତେ ଅଛି sin c into sin a, ହେଲା।
ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ ରହିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus sin b minus a, sin b sin c minus a by ଆମର କେତେ ରହିଲା? Sin b into sin a। ହେଲା, sin b କୁ sin b cancel, ଏଠି ଆମର sin c କୁ sin c cancel। Okay, ଏବେ ଦେଖ କିଏ ରହିଲା? ମାଇନସ୍ ହେଇକି ଏତି ଯାହା ପାର୍ଟ ରହିଲା ସେମ୍ ଅଛି, ଆ ସହିତ ନା ନାହିଁ, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ହେଲେ କେତେ ଆସିଲା? ଇକ୍ୱାଲ୍ ଟୁ 0। ହେଲେ ଡେଲ୍ଟାର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ଆସିଲା? 0। ଯାହା ଆମକୁ କ'ଣ ଥିଲା? ରିକ୍ୱାୟାର୍ଡ ଥିଲା। ସେ କଣ୍ଡିସନ୍ ପକେଇକି ଆମକୁ କ'ଣ କରିବାର ଥିଲା? 0 କରିବାର ଥିଲା। ହେଲା, ଇଏ ହେଇଗଲା ଆମର କ'ଣ 14 ନମ୍ବର କୋଶ୍ଚିନ୍। ନେକ୍ସଟ ଯିବା ଆମର 15 ନମ୍ବର କୋଶ୍ଚିନ୍କୁ। ହେଲା, ଏବେ ଯିବା କ'ଣ ଆମର 15 ନମ୍ବର କୋଶ୍ଚିନ୍। କ'ଣ ହେଇଛି? Eliminate x, y, z from this one. Okay, ହେଲେ ଫର୍ଷ୍ଟ ଆମକୁ ଗିଭେନ୍ କ'ଣ ଦେଲା? Solution we have କ'ଣ ଅଛି? A equal to x by y minus z, ହେଲା, b equal to y by z minus x, ହେଲା, c equal to z by x minus y। Okay, ଦେଖ ୟାକୁ କ'ଣ କରିପାରିବା? ଏ ପାର୍ଟ ଏପଟ ସେ ମଲ୍ଟିପ୍ଲାଏ କଲେ କ'ଣ ହେବ? A y minus a z equal to x। Okay, ଆଉ ଏ କ'ଣ ହେବ? B z minus b x equal to y। ସେମିତି ଆଉ ଏଠି କ'ଣ ହେବ? C x minus c y equal to z। ହେଲା, ଗୋଟେ ସାଇଡ଼କୁ ନେଇଗଲେ ଏଇଟା କ'ଣ ହେଇଯିବ? ମାଇନସ୍ ଏକ୍ସ। ଓକେ, ତାପରେ କ'ଣ ହେଲା? ଇଏ ଆମର plus a y minus a z equal to 0। କିଛି ନାହିଁ, ଯାହା ଥିଲା ସେ ଗିଭେନ୍ରୁ ହିଁ ମୁଁ ଇକ୍ୱେସନ୍ଟା କାଢ଼ିଲି, ହେଲା ନା? ହେଲେ ଏଠି କ'ଣ ରହିଲା ଏବେ ଦେଖ, ଏଠି ଆମର ସେମିତି ରହିଲା, ଏପଟ ସାଇଡ଼୍ ନେଇଗଲେ minus b x, okay, minus y plus b z equal to 0। ହେଲା, ସେମିତି ଏଠି ବି କ'ଣ ହେବ? C x minus c y minus z equal to 0। ହେଲା, ଟିକେ ଇକ୍ୱେସନ୍କୁ ସଲ୍ଭ କରିଦେବା ନା, ମାଇନସ୍ ଆର୍ କମନ୍ କାଢ଼ିଦେବା, ଏଠି ମାଇନସ୍ କମନ୍ କାଢ଼ିଦେବା। ହେଲା, ହେଲେ ତିନିଟା ଇକ୍ୱେସନ୍ ଆମେ କ'ଣ ପାଇଲେ? We have x minus ay plus az equal to 0, ସେମିତି bx plus y minus bz equal to 0, cx plus କ'ଣ ଅଛି minus cy, okay, minus z equal to 0। ହେଲା, ଏବେ କ'ଣ କରିବା? ଯଦି ଆମେ x y z କୁ ଏଲିମିନେଟିଂ କରିଦେଲେ କ'ଣ ଲେଖିବା? ତା ପାଇଁ ଫର୍ମ କ'ଣ ଅଛି? ନାଉ ଏଲିମିନେଟିଂ ଏଠି x y z from, ଆମେ କ'ଣ କରିଥିଲେ? ଯାହା ବି ଆମର ଇକ୍ୱେସନ୍ ଦେଉଥିଲା ସେଥିରୁ ଆମେ କ'ଣ କରୁଥିଲେ? ଡିଟରମିନେଣ୍ଟ ଫର୍ମାଟ୍ରେ ଆଣୁଥିଲେ ଲିନିୟର ଇକ୍ୱେସନ୍କୁ, ସେଇ ହିସାବରେ ଆଣିବା। From the above equation we have, ହେଲା, କ'ଣ ଆସିବ ସେଇ ହିସାବରେ ଆମେ ସଜେଇଲେ କ'ଣ କରୁଥିଲେ? 1 b c a minus a 1 minus c। ହେଲା, ଏ ରହିଲା a minus b minus 1 equal to କ'ଣ ଆସୁଥିଲା ଆମର? ଯାହା ଡି ପାର୍ଟ ଥିଲା, ମାନେ ଏଠି ତ 0 ଅଛି, ସେ ପାଇଁ ଇକ୍ୱାଲ୍ ଟୁ ଆମେ 0 ଲେଖିଲେ। ହେଲା, ଆଗରୁ ସଲ୍ଭ କରିଦେବା, ଯାହା ଆସୁଛି ଯେଉଁ ଫର୍ମ ରହିଲା ସେ ଆମର କ'ଣ ଏକ୍ସ ୱାଇ ଜେଡ଼୍କୁ ଏଲିମିନେଟ୍ କରେ ବୋଲି କହିଥିଲା, ଏଲିମିନେଟ୍ କରିଦେଲେ। ଓକେ ନା? ହେଲେ expanding along on row 1। ହେଲା, ହେଲେ କ'ଣ କଲେ? 1 ତା ରୋ ତା କଲମ ଛାଡ଼ିଲେ 1 minus b minus c minus 1, okay, minus of minus a, ତା ରୋ ତା କଲମ ଛାଡ଼ିଦେଲେ b minus b c minus 1 plus a, okay, b 1 c minus c equal to 0। ହେଲା, ଆକୁ କଲେ ମଲ୍ଟିପ୍ଲାଏ କଲେ minus 1 minus minus plus ଆଉ ଥରେ minus minus b c ହେଲା, ଇଏ plus a minus b minus minus plus cb plus a minus bc minus c equal to 0. Okay, ଆଉ ସଲ୍ଭ କରିଦେବାକୁ। ଦେଖ କେତେ ରହୁଛି, minus 1 minus BC bracket ପିଟି ଦେଲେ minus BA plus ABC minus ABC minus AC equal to 0। ହେଲା, ଇଏ ABC କୁ ABC ଆମର କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ହେଲେ କେତେ ରହିଲା? ମାଇନସ୍ AB। Okay, ତାପରେ କ'ଣ ହେଲା? Minus BC minus CA minus 1 equal to 0। Minus ଯଦି କମନ୍ କାଢ଼ି ସେପଟେ ନେଇଗଲେ କେତେ ରହିଲା? AB plus BC plus CA plus 1 equal to 0। ଆମେ ଏଲିମିନେଟ୍ କରିକି ଇକ୍ୱେସନ୍ଟା ପାଇଗଲେ। ହେଲା, ଇଏ ରହିଲା ତୁମର କ'ଣ 15 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା 16 ନମ୍ବରକୁ। ଦେଖ, 16 ନମ୍ବର କ'ଣ ଦେଇଛି? Given the equation x equal to cy plus bz, y equal to az plus cx ଆଉ z ଦେଇଛି bx plus ay। Same first question ଯାହା 15 ନମ୍ବର ଥିଲା ସେ ଟାଇପ୍ର ହିଁ ଆମେ କରିବା। କ'ଣ କହିଛି? Prove that a square plus b square plus c square plus 2ab equal to 1 by determinant method. ଯେମିତି ଆମେ ତା ଡିଟର୍ମିନେଣ୍ଟ ହିସାବରେ x y z କୁ ଏଲିମିନେଟ୍ କରି ପକେଇଥିଲେ, ତାପରେ ତାକୁ ସଲ୍ଭ କରିଥିଲେ, ସେ ଟାଇପ୍ର ହିଁ ଆମେ ଆକୁ ସଲ୍ଭ କରିବା। ହେଲା ନା? ଦେଖ କ'ଣ ରହିଲା, ଫାର୍ଷ୍ଟ ଲେଖିଦେବା ସଲ୍ୟୁସନ୍। କ'ଣ କ'ଣ ଗିଭେନ୍ ବା we have ଲେଖିପାରିବ x equal to cy plus bz। Okay, ଆଉ ଗୋଟେ ଲାଇନ୍ ଲେଖିଦେବା x minus cy minus bz equal to 0। ସେମିତି y equal to az plus bcx। Okay, ତାପରେ ସେ ଆଣିଲେ minus cx minus plus y minus az equal to 0। ଆକୁ ଟିକେ ସଲ୍ଭ କରି ଦେଲେ cx ରହିଲା minus y plus az equal to 0। ହେଲା, ସେମିତି z equal କେତେ ଦେଇଛି? Bx plus ay। ସେମିତି କଲେ minus bx minus ay plus z equal to 0। ମାଇନସ୍ଟା common କାଟିଦେଲେ bx plus ay minus z equal to ଆମର କ'ଣ ହେଲା? 0 ରହିଲା। ହେଲା, ଏବେ କ'ଣ କରିବା? ଆମ ପାଖେ କ'ଣ ମିଳିଲା? ତିନିଟା ଇକ୍ୱେସନ୍ ମିଳିଲା। ଆକୁ ଏବେ କ'ଣ କରିବା? ଯେମିତି ଫର୍ଷ୍ଟ କ୍ୱେଶ୍ଚିନ୍ କରିଥିଲେ, now eliminating x comma y comma z ହେଲା from above equation। ହେଲା, ତାହେଲେ କ'ଣ ହେଉଛି? We have ହେଲା ଆମର ଆ ହିସାବରେ କ'ଣ ଅଛି? 1 secondary C B, okay, minus C minus 1 A, okay, ଏ ରହିଲା minus B A minus 1 equal କେତେ ହେବ ଆମର? 0। ହେଲା, ଏବେ କ'ଣ କରିଦେବା? ଏକ୍ସପାଣ୍ଡ କରିଦେବା। Expanding along on row 1। ହେଲା, କରିଦେଲେ ଆମର କେତେ ରହିଲା? 1ଟା ଯଦି କଲେ ଆର କଲମ ଛାଡ଼ିଦେଲେ ହେଲେ କେତେ ରହିଲା? Minus 1 A A minus 1 minus of minus C R ରୋ ଆ କଲମ ଛାଡ଼ିଲେ କେତେ ରହିଲା? C A B minus 1, okay, plus minus B, ଆକୁ ଆମେ ରୋ କଲମ ଛାଡ଼ିଦେଲେ C minus 1 B A, equal to କେତେ ଆସିଲା? 0। ଓକେ, ଆଗରୁ ଯେଉଁ ସଲ୍ଭ କରିଦେବା କେତେ ରହିବ ଆମର? ଫାର୍ଷ୍ଟ ପାର୍ଟ ହେଉଛି minus 1 into minus 1 1 minus a square। Okay, ଇଏ କ'ଣ ହେଇଗଲା? ପ୍ଲସ୍ ସି ଇଣ୍ଟୁ ରହିଲା ମାଇନସ୍ ସି ମାଇନସ୍ ଏ ବି ହେଲା, ତାପରେ minus b into c a minus minus plus b equal to 0। 1 Minus a square, okay, ଇଏ ରହିଲା minus c square minus a b c, ତାପରେ ଇଏ ରହିଲା minus a b c, okay, ରହିଲା minus b square equal to 0 ହେଲା। ହେଲେ ଆମର କ'ଣ ଆସିଲା ଦେଖ, ଏ ହିସାବରେ କଲେ ଆମର ଦେଖ ଏ ରହୁଛି minus a square minus b square minus c square minus 2abc plus 1 equal to 0। ଯଦି ମାଇନସ୍ କମନ୍ କାଢ଼ିଲେ କେତେ ରହିଲା? A square plus b square plus c square, ତାପରେ ରହିଲା plus 2ab minus 1 equal to 0। ଯଦି ମାଇନସ୍ 1କୁ ସେପଟ ନେଇଗଲେ a square plus b square plus c square plus 2abc, okay, equal to 1, ଯାହା ଆମକୁ ରିକ୍ୱାର୍ଡ ଆନ୍ସର୍ ଥିଲା। ହେଲା ନା? ଇଏ ରହିଲା ଆମର କ'ଣ 15 ନମ୍ବର କୋଶ୍ଚିନ୍ଟା ରହିଲା। ଓକେ, ଏବେ ଯିବା ଆମର 16 ନମ୍ବର କୋଶ୍ଚିନ୍କୁ। ହେଲା, ଏବେ ଯିବା ଆମର କ'ଣ 17 ନମ୍ବର କୋଶ୍ଚିନ୍କୁ। ଓକେ, କ'ଣ ଦେଇଛି? If ax plus hy plus g equal to 0 ଗୋଟେ equation, hx plus by plus f equal to 0 ଗୋଟେ equation, gx plus fy plus c equal to lambda ଗୋଟେ ଇକ୍ୱେସନ୍ ଦେଇଛି। Find the value of lambda in the form of a determinant କହିଲା। ଆ ହିସାବରେ ଆମେ କ'ଣ କରିବା? ଲାମ୍ବଡ଼ାର ଭ୍ୟାଲୁଟା ଆମେ ଏଠି ଫାଇଣ୍ଡ ଆଉଟ୍ କରିବା। ଓକେ, ଫାର୍ଷ୍ଟ ଲେଖିଦେବା ସଲ୍ୟୁସନ୍ରେ କ'ଣ କ'ଣ ଗିଭେନ୍ ଦେଇଛି। କ'ଣ ହେଲା given? Okay, ax plus hy plus g equal to 0 ଗୋଟେ ଇକ୍ୱେସନ୍। ଓକେ, ତାପରେ ଦେଲା hx plus by plus f equal to 0 ଗୋଟେ ଇକ୍ୱେସନ୍, ଆଉ ଦେଲା gx plus fy plus c equal to lambda ଗୋଟେ ଇକ୍ୱେସନ୍। ଓକେ, ଆକୁ ଟିକେ ଯଦି ସିମ୍ପ୍ଲିଫାଇ କରିଦେବା, gx plus fy plus c minus lambda equal to 0, ମାନେ ଏଇ ଟୋଟାଲ୍ ପାର୍ଟ ଗୋଟେ ରଖିଦେଲେ ହେଇଗଲା। ଏବେ ଯଦି ଆମେ କ'ଣ କଲେ ନାଉ ଯେମିତି କରୁଛେ 15 ନମ୍ବର କ୍ୱେଶ୍ଚିନ୍ କଲେ 16 କଲେ ସେମିତି eliminating x and y from the above equations we have କେତେ ରହିଲା? A H G ରହିଲା H B F G F C minus lambda equal to 0 ହେଲା। ଆମର ଗୋଟେ କ'ଣ ଥିଲା ପ୍ରପର୍ଟି ଥିଲା ନା, ଯଦି ଏଇ ଟାଇପ୍ର କିଛି ଫର୍ମ ଆସୁଛି ମାନେ ଇଏ ସେପାରେଟ୍ ହେଇପାରିବ। ଓକେ, ହେଲେ କ'ଣ ହେଉଛି ଗୋଟେ ଲାଇନ୍ରେ ରହିଲେ କ'ଣ ହେବ, ସେ ଆମର ଦୁଇଟା ସ୍ପ୍ଲିଟ୍ ହେବ। ଦୁଇଟା ଯଦି ଲାଇନ୍ରେ ରହୁଛି ମାନେ ସେ ଚାରିଟା ସ୍ପ୍ଲିଟ୍ ହେବ, ତିନିଟା ରହୁଛି ମାନେ ସେମିତି ଆଠଟା ସ୍ପ୍ଲିଟ୍ ହେବ। ଏଠି 2 to the power ହିସାବରେ ସେ କ'ଣ ହେଉଥିବ, ସ୍ପ୍ଲିଟ୍ ହେଇକି ଚାଲୁଥିବ। ଓକେ, ଇଏ ଆମର କେତେଟା ସ୍ପ୍ଲିଟ୍ ହେବ ଦେଖ, A H G H B F G F C ଗୋଟେ ରହିଲା କହିଥିଲା, ପ୍ଲସ୍ ସବୁ ସେମ୍ ରହିବ, କେତେ ରହିବ ଆମର A H G H B F। ଦେଖ ଏ ଦୁଇଟାରେ କିଛି ନାହିଁ ମାନେ ଆଉ କ'ଣ ଅଛି ପ୍ଲସ୍ ଜିରୋ ପ୍ଲସ୍ ଜିରୋ ଅଛି, ସେ ହିସାବରେ କ'ଣ 0 0 minus lambda equal to 0 ହେଇଗଲା। ଓକେ, ଆକୁ ଯଦି ଆମେ ଏକ୍ସପାଣ୍ଡ କରିଦେଲେ କ'ଣ ଆମର କଲମ୍ 3 ହିସାବରେ ଇଏ କ'ଣ କହିଥିଲି, ଇଏ ଆମର plus minus plus. Okay, first part same ରଖିଦେବା, A H G H B F G F C, okay, plus ୟା କ'ଣ କଲେ ଆମର ପ୍ଲସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ଲାମ୍ବଡ଼ାକୁ ଏକ୍ସପାଣ୍ଡ କରିଦେଲେ ଆର୍ କ'ଣ ରୋ ଆଉ ରୋ ଆଉ କଲମ୍ କ'ଣ ହେଇଗଲା କଟିଗଲେ, କେତେ ରହିଲା A H H B equal to 0 ହେଲା। ଓକେ, ଫାର୍ଷ୍ଟଟା ଆମର କେତେ ଅଛି ଡିଟରମିନେଣ୍ଟ ଦେଖ, ଆମର ଅଛି A H G H B F F sorry G F ଇଏ ରହିଲା ସି, ଏତିକି ଅଛି ଜି ହେଲା। ଆଉ କ'ଣ ରହିଲା ଆମର ପ୍ଲସ୍ ମାଇନସ୍ ଲାମ୍ବଡ଼ା ଇଣ୍ଟୁ କେତେ ରହିଲା A B Minus h ର ସ୍କୋୟାର ଇକ୍ୱାଲ୍ ଟୁ 0 ହେଲା। ଏବେ ସେଇ ହିସାବରେ ଆଉ କ'ଣ କଲି? ଡିଟରମିନେଣ୍ଟଟାକୁ ସେମ୍ ରଖିଦେଲା, ଆଉ ସଲ୍ଭ କରିନି। A H G H B F G F C, okay, equal to ଆକୁ ଯଦି ଏପଟ ସାଇଡ଼୍ ନେଇଗଲି, ପ୍ଲସ୍ ଲାମ୍ବଡ଼ା ହେଇଗଲା, lambda into A B minus h ର ସ୍କୋୟାର ଏତିକି ରହିଲା। ଓକେ, ଯଦି ଆମକୁ ଲାମ୍ବଡ଼ାର ଭ୍ୟାଲୁ ଦରକାର, ଏଠି ଆଉ ମଲ୍ଟିପ୍ଲାଏ ହେଇଛି ମାନେ ଏପଟ ସାଇଡ଼୍ ଡିଭାଇଡ଼ ହେଇଯିବ। କେତେ ଲେଖିବା? 1 by A B minus h ର ସ୍କୋୟାର। ଆକୁ ତୁମେ ସଲ୍ଭ କରିପାରିଥାନ୍ତ କିମ୍ବା ଏଇଟା ରଖିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। A H G H B F G F C ଇଏ ହେଇଗଲା ଆମର ରିକ୍ୱାର୍ଡ଼ ଆନ୍ସର୍, ଲାମ୍ବଡ଼ାର ଭ୍ୟାଲୁ ହେଲା। ଆକୁ ସଲ୍ଭ କରିକି ବି ଆଣିପାରିବ, ନହେଲେ ଡିଟରମିନେଣ୍ଟ ହିସାବରେ ତୁମେ ରଖିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଇଏ ରହିଲା ଆମର କ'ଣ ଏକ୍ସରସାଇଜ୍ 5ର ଏର ଟୋଟାଲ୍ ସବୁ କ୍ୱେଶ୍ଚନ୍ ଆମେ କ'ଣ କରିଦେଲେ? କମ୍ପ୍ଲିଟ୍ କରିଦେଲେ। ଓକେ, ସୋ ଷ୍ଟୁଡେଣ୍ଟ, ଆଜି ଆମର କ'ଣ ହେଇଗଲା? ସବୁ ତ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ କ'ଣ କରିବା? ଆମର 5ର ବି ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ସୋ ଆଜି ପାଇଁ ଏତିକି ଥାଉ। Thank you.